ଚାରିଦିଗ ଅନ୍ଧାର ହେଇଗଲା ବୋଉ, ମୋ ପାଇଁ ଚାରିଦିଗ ଅନ୍ଧାର ହେଇଗଲା।
ମଞ୍ଚରେ ଅଭିନୟ କରୁଥିଲେ ଅଭିନେତ୍ରୀ। ଚାଲିଥିଲା ଲମ୍ବା ଏକ ପାଥେଟିକ୍ ସିନ୍।
ମୋ ପାଇଁ ଚାରିଦିଗ ଅନ୍ଧାର।
କିନ୍ତୁ ଆଖିରୁ ଝରୁଥିବା ସେ ମିଛି ମିଛିକା ଲୁହ ଯେ ସତ ହୋଇଯିବ, ତାହା ଅଭିନେତ୍ରୀଙ୍କୁ ଜଣାନଥିଲା।
ତୋ ମନ ମରିବା ଯାଏ ମାଳବିକା ଆଖିକୁ ନିଦ ଆସିବ। ତୁ ଯେତେ ଶୀଘ୍ର ମରିବୁ।
ଯାତ୍ରା ଜଗତର ସୁନାମଧନ୍ୟ ନାୟିକା ଟିକିନା। ସୁନ୍ଦରଗଡ଼ କୋଇଡ଼ା ପଡ଼ିଆରେ ଅପେରା ସ୍ୱର୍ଣ୍ଣମହଲ ତାର ନାଟକ ପରିବେଷଣ କରୁଥିଲା। ନାଟକ ଚକା ଆଖି ମୋ ଶେଷ ସାକ୍ଷୀରେ ଅଭିନୟ କରୁଥିବା ବେଳେ ବାପାଙ୍କ ଦେହାନ୍ତ ଖବର ଆସିଥିଲା। ସ୍ୱାମୀ ତଥା ଅଭିନେତା ଶୁଭେନ୍ଦୁ ଖବର ପାଇଥିଲେ ମଧ୍ୟ ଟିକିନାଙ୍କୁ ଜଣାଇ ନଥିଲେ। ମାତ୍ର ଡ୍ରେସିଂ ରୁମ୍ର ପରିବେଶରୁ ଟିକିନା ଠଉରେଇ ନେଇଥିଲେ। ତଥାପି ମଞ୍ଚ ଛାଡ଼ି ପାରିନଥିଲେ। ନିଜ ଛାତିର ସବୁ କୋହକୁ ଚାପି ଧରି ଶେଷ ପର୍ଯ୍ୟନ୍ତ ଅଭିନୟ କରିଥିଲେ।
ମୋ ବିଷୟରେ କେହି ଜାଣିବା ପୂର୍ବରୁ, ମତେ କେହି ଘୃଣା କରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
ଗୋଟେ ପଟେ ଝିଅ ମଞ୍ଚରେ କାନ୍ଦିବାର ଅଭିନୟ କରୁଥିବା ବେଳେ ଏପଟେ ସତ ସତିକା କାନ୍ଦ ବୋବାଳିରେ ଘର ଫାଟି ପଡୁଥିଲା। ଖବର ଜାଣିବା ପରେ ସେ ଅଭିନୟର ଲୁହଗୁଡ଼ାକ ସତ ହୋଇ ଝରି ପଡୁଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।